ଜେଜେମା କହିବେ, ସୁନୟନା, ବୁଲବୁଲ, ଏତେ ବଡ଼ କଥା ମତେ ଲୁଚେଇଛ କେମିତି? ଏ ବିଷୟରେ ବିବେକ ଜାଣିଛି ନା ନାହିଁ? ଆଉ ସେଠି ବିବେକ କହିବେ, ଜେଜେମା, ଏସବୁ କଥା ମୁଁ ଜାଣିଛି। ତା ମାନେ ମତେ ଛାଡି ସମସ୍ତେ ଏ କଥା ଜାଣିଛ? ଏହାପରେ ପ୍ରିୟମ୍ବଦା କହିବେ, ରହ ସୁନୟନା, ସମୁଦୁଣୀ ପୁରା ଭାଙ୍ଗି ପଡିଛନ୍ତି, ବିବେକ ଗଲେ ତାଙ୍କ ମାଙ୍କୁ ଭଲରେ ବୁଝେଇ ପାରିବ। ଆଉ ସେପଟେ ବୁଲବୁଲ କହିବେ, ମୋ ରାଣ ଖାଇକି କହ ବିବେକ, ତୁ କଣ ବାପା ହେବାକୁ ଚାହୁଁନୁ? ଆଉ ତୋ ଜୀବନରେ ବାପା ହେବାର ସୌଭାଗ୍ୟ ନାହିଁ ବୋଲି କେବେ ଦୁଃଖ ନାହିଁ ତୋର? ଆଉ ସେଠି ପ୍ରିୟମ୍ବଦା ବିବେକ ଆଉ ବୁଲବୁଲଙ୍କ କଥାକୁ ସବୁ ରେକର୍ଡିଂ କରୁଥିବ। ଏହାପରେ ବିବେକ କହିବେ, ମମି, ବାପା ହେବାକୁ କିଏ ନ ଚାହେଁ? ମୁଁ ବି ବାପା ହେବାକୁ ଚାହେଁ। ମତେ ଛୋଟ ଛୁଆମାନେ ବହୁତ ଭଲ ଲାଗନ୍ତି। ଯଦି ସୁନୟନା ମା ହେଇଥାନ୍ତେ, ତାହେଲେ ମୁଁ ଆହୁରି ଖୁସି ହେଇଥାନ୍ତି। ହେଲେ ଏ କଥା ସତ ଯେ ସୁନୟନା ମା ହେଇପାରିବେନି, ଆଉ ଆମକୁ ମମି ଏ କଥା ଆକ୍ସେପ୍ଟ କରିବାକୁ ପଡିବ। ତା ଛଡା ମୁଁ ପ୍ରଥମେ ସୁନୟନାଙ୍କ ସ୍ୱାମୀ, ଆଉ ଏ ସମୟରେ ମୁଁ କେବଳ ସୁନୟନାଙ୍କର ମୁହଁରେ ଖୁସି ଚାହେଁ, ଆଉ କିଛି ନୁହେଁ। ବୁଲବୁଲ କହିବେ, ତା ମାନେ ତୁ ସୁନୟନାର ଖୁସି ପାଇଁ ନିଜ କଷ୍ଟକୁ ଛାତି ଭିତରେ ଚାପି ରଖୁଛୁ? ବିବେକ କହିବେ, ଦେଖ ମମି, ଏ ସିଚୁଏସନରେ ଯଦି ମୁଁ ଭାଙ୍ଗି ପଡିବି, ତାହେଲେ ମୁଁ ନିଜେ ହିଁ କମଜୋର ହେଇଯିବି। ସୁନୟନାଙ୍କ କଥା ଭାବିଲ, ତାଙ୍କ ଅବସ୍ଥା କଣ ହବ? ସିଏ ତ ଆହୁରି ଭାଙ୍ଗି ପଡିବେ। ବୁଲବୁଲ କହିବେ, ବିବେକ, ମୁଁ ତତେ ସୁନୟନାକୁ ସପୋର୍ଟ ଦେବାକୁ ମନା କରୁନି। ମୁଁ ଯାହା କହିବାକୁ ଯାଉଛି କିଛି ଭୁଲ କଥା ନୁହେଁ, ଆଉ ସୁନୟନାର କଷ୍ଟ ମୁଁ ବୁଝିପାରୁଛି।